ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 9ଟା 7 ମିନିଟ୍। ଆଉ ଗାଧୋଇ ସାରିଛି ନା ଆଜି। ଆଉ ମୋତେ ସେଦିନ ଯେଉଁ ରାମ୍ପୁଡ଼ିଥିଲା ମାଙ୍କଡ଼, ଆଉ ସେଦିନ ମୁଁ ଗୋଟେ ଭ୍ୟାକ୍ସିନ୍ ନେଇଯାଇଥିଲି, ଆଉ ଆଜି ଗୋଟେ ଭ୍ୟାକ୍ସିନ୍ ଦେବି, ସେଥିଲାଗି ଜଲ୍ଦି ଟିକେ ଗାଧୋଇ ଦେଇଛି। ଆଉ ଯିବି ହସ୍ପିଟାଲ, ଭ୍ୟାକ୍ସିନ୍ ଦେଇକି ଆସିବି। ଆଉ 4ଟା ଭ୍ୟାକ୍ସିନ୍ ନେବା ପାଇଁ ପଡ଼ିବ। ଆଉ ମୁଁ ଗୋଟେ ଦେଇ ସାରିଲି ନା, ଆଜି ଗୋଟେ ଦେବି। ଆଉ ଏବେ କାମ ଟିକେ ଚା ବସେଇ ଦେଇଛି, ଆଉ ଚା ଟିକେ ପିଇବି। ଆଉ ସେ ପିଇ ସାରିଲେ ଟିକେ ହସ୍ପିଟାଲ ଯିବି। ହସ୍ପିଟାଲରୁ ଆସିଲା ପରେ ଭ୍ୟାକ୍ସିନ୍ ଦେଇକି ରନ୍ଧାବଢ଼ା କରିବି। ଆଉ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ତାପରେ ଦେଖନ୍ତୁ, ଏପଟେ ମୁଁ ଚା ବସେଇ ନେଇଛି, ଆଉ ଏପଟେ କ୍ଷୀର ବି ବସେଇଛି। ଆଉ କ୍ଷୀର ପୁଅ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ତାକୁ କ୍ଷୀର ଛତୁଆ ଦେଇଦେବି ଖାଇବା ପାଇଁ। ମୁଁ ମୋର ମୁଢ଼ି ଆଉ ଚା ପିଇ ନେବି। ଆଉ ଏବେକା ରହୁଛି, ପୁଣି ଚା ପିଇ ସାରେ ତାପରେ ହସ୍ପିଟାଲରୁ ଆସିଲେ ଯାଇ ରନ୍ଧାବଢ଼ା ଷ୍ଟାର୍ଟ। ତାପରେ ଦେଖନ୍ତୁ, ଏପଟେ ମୋର ଚାକୁ ଛାଣି ନେଇଛି, ଚା ପିଇବି। ଆଉ ମୁଢ଼ି ମିକ୍ସଚର୍, ତା ସାଙ୍ଗରେ ଟିକେ ଗଜା ମୁଗ ବୁଟ ବି ପକେଇଦେବା। ଆଉ ହେଇଗଲା ମୋର ସକାଳର ନାସ୍ତା ରେଡ଼ି। ଆଉ ଏବେ ଯାଉଛି ପିଇ ନେବି ଚା। ଏବେକା ଟାଇମ୍ ହେଇଗଲା ନା 10:30 ହେଇଗଲା ନା ଟାଇମ୍। ଆଉ ଏବେ ବାହାରିଲି ହସ୍ପିଟାଲ, ଯାଉଛି ଭ୍ୟାକ୍ସିନ୍ ଦେଇକି ଆସିବି। ତାପରେ ଦେଖନ୍ତୁ, ଏଇଟା ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୁଁ ଗାଡ଼ିକୁ ରଖିଦେଇକି ଏବେ ଲାଇନ୍ରେ ମୁଁ ଠିଆ ହେବି। ଆଉ ଦେଖନ୍ତୁ, ଏପଟେ ମୁଁ ଲାଇନ୍ରେ ଠିଆ ହେଇକି ମୋର ମେଡ଼ିସିନ ନେଇକି ଯିବି। ଆଉ ତାପରେ ଏପଟେ ଦେଖନ୍ତୁ, ଏପଟେ ମୁଁ ମେଡ଼ିସିନ ବି ନେଇକି ଏଇଟା ପଳେଇ ଆସିଲି ଇଞ୍ଜେକ୍ସନ୍। ତାପରେ ଏଇଟା ନର୍ସ ପାଖରେ, ମାନେ ଦିଦି ପାଖରେ ଏଇଟା ଦେଇକି ଦୁଇ ହାତରେ ଦିଆଗଲା ଇଞ୍ଜେକ୍ସନ୍ଟା। ଆଉ ଦେଇକି ପୁଣି ଘରକୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, ଦୁଇ ପଟେ ଦିଆଗଲା ଇଞ୍ଜେକ୍ସନ୍। ଏବେକା ଟାଇମ୍ ହେଇଗଲା ନା 12ଟା। ଆଉ ଭ୍ୟାକ୍ସିନ୍ ଦେଇକି ଆସିଲା ପରେ ମୁଇଁ ଏଇଟା ଭାତ ବି ରୋଷେଇ କରିଛି, ଭାତ ରାନ୍ଧି ଦେଇଛି। ଆଉ ଏବେ ଅଣ୍ଡା ତରକାରୀ ବନେଇମି। ଆଉ ଅଣ୍ଡା ବି ଭାଜିକି ରଖିଦେଇଛି, ଅଣ୍ଡା ଝୋଳ ହେବ ଆଉ ଭାତ ହେଇଛି ନା, ଆଉ କିଛି କରିବିନି। ଆଉ ଦେଖନ୍ତୁ, ଏପଟେ ମସଲା କଷୁଛି ଅଣ୍ଡା ତରକାରୀ ବନେଇବା ପାଇଁ। ଅଣ୍ଡା ଆଳୁକୁ ଭାଜି ନେଇଛି, ତାପରେ ଭାତ ବି ହେଇଗଲା, ଭାତକୁ ଛାଣି ଦେଇଛି। କରେଣ୍ଟ ନାହିଁ, ଆଉ ଏଇଟା ମୋବାଇଲର ଲାଇଟ୍ରେ ହିଁ ମସଲାଟା କଷି ନେଉଛି। ଦେଖନ୍ତୁ ମସଲା କଷା। ଏପଟେ ହେଇଗଲା ଅଣ୍ଡା ଆଳୁର ତରକାରୀ ରେଡ଼ି। ଆଳୁକୁ ପିସ୍ ପିସ୍ କରିକି କାଟିକି ତେଲରେ ଭାଜି ଦେଇଥିଲି। ଆଉ ଏଇଭଳି ଆଜି ଅଣ୍ଡା ଆଳୁ ତରକାରୀ କରିଦେଲି, ତା ସାଙ୍ଗକୁ ହେଇଗଲା ଭାତ ବି ହେଇଯାଇଛି। ଏପଟେ ଆମର ବଢ଼ା ବୁଢ଼ୀ ହେଇଗଲା ଖାଇବା ପାଇଁ। ମା ପୁଅ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି ଭାତ ଆଉ ଅଣ୍ଡା ତରକାରୀ। ଆଜିର ଖାଇବା ଆମର ଭାତକୁ ଅଣ୍ଡା ତରକାରୀ, ଏ ଭାତ ଅଣ୍ଡା ତରକାରୀ, ତା ସାଙ୍ଗକୁ ଆମ୍ବ। ହେଇଗଲା ଆଜିର ଲଞ୍ଚ ଆମର। ଚାଲନ୍ତୁ ଏବେ ଖାଇ ନେବା। ଏବେ ରହୁଛି। ଏବେକା ଟାଇମ୍ ହେଇଗଲା ନା 6:45। ଆଉ ଏବେ ବାହାରିଛୁ ଆମେ ପୁଅର ମାନେ ଚୁଟିଟା ଟିକେ କଟେଇ ଆଣିବି ଯାଉଛୁ। ଆଉ ଏଇଟା ବାହାରିଛୁ ଏବେ ଯିବା ପାଇଁ। ଆଉ ପୁଅ ତାର ବାହାରିଲା ନା, ଏବେ ଯିବୁ ତା ଚୁଟିଟା କାଟିକି ଆସିବୁ। ଏବେକା ଟାଇମ୍ ହେଇଗଲା ନା 8ଟା। ଆଉ ଦେଖନ୍ତୁ, ଏଇଟା ମୁଁ ଟିକେ ଚିକେନ୍ ନେଇକି ଆସିଛି, ଆଉ ଆଜି ବନେଇବି ଚିକେନ୍ ପକୋଡ଼ା। ପୁଅର ଚୁଟି କାଟିକି ଆସିଲୁ, ତାପରେ ଏଇଟା ନେଇକି ଆସିଛି ମୁଁ ଚିକେନ୍, ଆଉ ଚିକେନ୍ ପକୋଡ଼ା ବନେଇବି। କେମିତି କ'ଣ ବନାଉଛି ତାର ରେସିପି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଚାଲନ୍ତୁ ଏବେ ବନେଇବା ଚିକେନ୍ ପକୋଡ଼ା। ଦେଖନ୍ତୁ, ଏପଟେ ମୁଁ ଚିକେନ୍କୁ ଭଲକି ଧୋଇ ନେଇଛି, ଆଉ ତା ପାଇଁ ମୁଁ 2ଟା ଅଣ୍ଡା ବି ବାହାର କରିଛି। ଆଉ ଏଇଟା ଦେଖନ୍ତୁ, ଟିକେ ମସଲା ବଟା ବି ଅଛି, ତାକୁ ବି ଟିକେ ପକେଇ ନେବା। ଫାଷ୍ଟ ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଏଇଟା ଟିକେ କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଏଇଟା ଏଭରେଷ୍ଟର ମିଟ୍ ମସଲା ଟିକେ ପକେଇ ନେଉଛି, ଚିକେନ୍ ମସଲା। ଏବେ ପକେଇ ନେଉଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ମଇଦା 1 ଚାମଚ ଦେଲି। ତାପରେ ଦେଇ ନେଉଛି କର୍ଣ୍ଣଫ୍ଲୋର୍ 2 ଚାମଚ ଦେବି। ତାପରେ ଦେଖନ୍ତୁ, ଏଠୁ ସେ ଅଦା ପିଆଜ ରସୁଣ ବାଟିଥିଲି, ତାକୁ ଟିକେ ପକେଇ ନେଉଛି। ତାପରେ ଏବେ ମୁଁ ଏଇ ଅଣ୍ଡାକୁ ଠେସିକି ପକେଇ ନେବି। ତାପରେ ଅଣ୍ଡାକୁ ଠେସିକି ଦେଇଦେଲି। ତାପରେ ଏବେ ଲେମ୍ବୁ ଗୋଟେ ଫାଳ ମୁଁ ଚିପୁଡ଼ିକି ପକେଇବି। ଲେମ୍ବୁକୁ ଚିପୁଡ଼ିକି ଦେଇଦେଉଛି। ତାପରେ ଭଲକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ଭଲକି ତାକୁ ଗୋଳେଇ ଦେବି।
ଆଉ 5 ମିନିଟ୍ କେତେ ରଖିଦେବି, ସାଙ୍ଗେ ସାଙ୍ଗେ ମୁଁ ବନେଇବି, ଆଉ ବେଶୀ ଟାଇମ୍ ରଖିବିନି। ମୋ ପୁଅ ବି ଖାଇବା ପାଇଁ ସିଏ ବ୍ୟସ୍ତ ହେଇଗଲାଣି, ତା ପାଇଁ ବନେଇ ନେବା। ଦେଖନ୍ତୁ, ଏପଟେ ମୁଁ ସବୁ ଗୋଳେଇ ଦେଲି, ଆଉ ଟିକେ ଛାଡ଼ି ରଖିଦେଉଛି ଘୋଡ଼େଇକି। ଦେଖନ୍ତୁ, ଏପଟେ ପୁରା ଗୋଳେଇ ଦେଲି। ତାପରେ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ନେଇଛି, ଆଉ ବେଶୀ ବି ତେଲ ଦେଇନି। କ'ଣ ପାଇଁକି ସେ ତେଲଟା ବଳିଲେ କ'ଣ କରିବି, ଆଉ ଯେଉଁ କମ୍ ଟିକେ ତେଲ ବି ବଳିବ ସେଇଟା ମାଛ କି ସେ ଅଣ୍ଡା ଫଣ୍ଡା ଭାଜି ଭୁଜାକି ଖାଇ ନେବୁ। ଆଉ ବେଶୀ ତେଲ ପକେଇନି, କମ୍ ତେଲରେ କମ୍ କମ୍ ଦେଇକି ମୁଁ ଛାଣି ନେବି। ଏପଟେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଏବେ ଛାଣି ନେବି। ତାପରେ ଏବେ ଓଲଟେଇ ନେବା ଗୋଟେ ପାଖ। ତାପରେ ଦେଖନ୍ତୁ, ଏଇଟା ହେଇଗଲା, ଏବେ ବାହାର କରିନେବା। ଏପଟେ ଦେଖନ୍ତୁ, ଚିକେନ୍ ପକୋଡ଼ାକୁ ଛାଣି ନେଲି, ଆଉ ଅଧା ଛାଣି ଦେଇଛି। ତାପରେ ଏଇଟା ଆଉ ଟିକେ ଛାଣି ନେଉଛି, ଆଉ ଟିକେ ଅଛି, ତାକୁ ପରେ ଛାଣିଦେବି। ଆଉ ଏବେ ଚାଲିଲୁ ଆମେ ଖାଇବା ପାଇଁ। ଆଉ ଚିକେନ୍ ପକୋଡ଼ା ତା ସହିତ ଏଇଟା ବାହାର କରିଦେଇଛି ଟମାଟୋ ଚଟଣି, ଚଟଣି ସସ୍ ଆଉ ଇଏ ଚିଲି ସସ୍। ଆଉ ଚାଲନ୍ତୁ ଏବେ ଖାଇନେବା। ଦେଖନ୍ତୁ, ଏପଟେ ମୋର ଚିକେନ୍ ଏଇଟା ଆଉ ଗୋଟେ ଥର ଏଇଟା ବସିଛି, ମାନେ ଛଣା ଚାଲିଛି। ତାପରେ ଏଇଟା ଆଉ ଟିକେ ଅଛି। ଆଉ ଗରମ ଗରମ ଆମେ ମା ପୁଅ ଦୁଇ ଜଣ ଯାକ ଖାଇନେଲୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଚିକେନ୍ ପକୋଡ଼ାର ରେସିପି ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଇଛି। ଆଉ ଏବେକା ରହୁଛି, ଆଉ ଭିଡ଼ିଓ ବି ଏଠି ଏଣ୍ଡ କରିନେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେକା ରହୁଛି, ପୁଣି ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। Bye bye, good night.